ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଜିନିଷ ଦେଖେଇବି। ଯେମିତିକି ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଢ଼ି ହେଉଛି ଆମ ମୟୂରଭଞ୍ଜିଆଙ୍କ ଗୋଟେ ସ୍ପେଶାଲ୍ ଖାଦ୍ୟ, ଗୋଟେ ଇମୋସନ୍ କହିଲେ ଖରାପ ହେବନି ଆଉ ମୟୂରଭଞ୍ଜିଆଙ୍କର ଆଉ ଆମ ବାରିପଦିଆଙ୍କର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ହେଲ୍ଦିଏଷ୍ଟ ୱେ ଟୁ ଇଟ୍ ମୁଢ଼ି। ଆପଣ କେମିତି ମାନେ ବିନା କୌଣସି ତେଲ ଭାଜିରେ ମୁଢ଼ି ଖାଇବେ ଆଉ ବିନା କୌଣସି ତରକାରୀରେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା ମା କେମିତି କିସ ସବୁ ସଜାଡ଼ିଲେଣି। ମା, ରେଡ଼ି ହେଇଗଲାଣି ସବୁ? କିସ କିସ କରିଛ? ତ ଏଇଠି ଆମର ଅଛି, ଆପଣମାନେ ଦେଖିପାରୁଥିବେ, ବାଇଗଣ ଆଉ ବିଲାତି ପୋଡ଼ା ହେଇକି ରଖାହେଇଛି। ଆଉ ଏପଟେ ଆମର ରହିଲା ମିକ୍ସଚର୍, କାକୁଡ଼ି କଟା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ତ ଏଇଟା ହେଉଛି ଆମର ବାରିପଦା ଷ୍ଟାଇଲରେ ହେଲ୍ଦିଏଷ୍ଟ ୱେ ଟୁ ଇଟ୍ ମୁଢ଼ି। ବର୍ତ୍ତମାନ ମା ବାଇଗଣଟାକୁ ପୁରା ଭଲସେ ଛଡ଼େଇ ଦେଉଛନ୍ତି। ତାପରେ ବିଲାତିଟାକୁ ବି ଛଡ଼ା ହେବ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କିସ କରିକି ପାଗଟା କରିକି ମୁଢ଼ି ଗୋଟେ ଖାଇବେ। ଆଉ ବିଲାତି ବି ଅଛି, ତାଙ୍କର ପୁରା ଛଡ଼ା ହେବ ଭଲସେ ଏଇନା। ଆସିଗଲା ଆମର ବିଲାତି ବାଇଗଣ, ଆଉ ଟିକେ ଲୁଣ ପଡ଼ିଲା। ତାପରେ କଞ୍ଚା ଲଙ୍କାଟା ଟିକେ ନିଆହେବ। ତ ସବୁଠୁ ଫାଷ୍ଟ କଞ୍ଚା ଲଙ୍କାଟାକୁ ଆମେ ଦଳିଦେବା। ଏଠି ଲୁଣରେ କଞ୍ଚା ଲଙ୍କାଟା ଦଳି ଦିଆହେଲା। ତ ଏଇଟାକୁ ଟିକେ ରଖିଦେବା ସାଇଡ଼୍ରେ, ଏଟାକୁ ଆମେ କାମୁଡ଼ିକି ଖାଇବା। ୟାକୁ ରଖିଦେବା ଏଠି। ତାପରେ ଏଠି ବିଲାତିଟାକୁ ପୁରା ଦଳିଦେବା ଫାଷ୍ଟ।
ବି ଆପଣମାନେ ଖାଇପାରିବେ, ଛୁଆ ପିଲା ନେଇକି ଏମିତି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ।
ଆଉ ଏଇଟା ଗୋଟେ ରେଡ଼ି ହେଇଗଲା, ପାଗଟା ରେଡ଼ି ହେଇଗଲା। ମା, ମୁଢ଼ି ଦିଅ ଥର। ତାପରେ ଆସିବ ମୁଢ଼ି। ଏଇଟା ଗୋଟେ ପାଗଟା ରେଡ଼ି ହେଇଗଲା। ତାପରେ ଆସିଲା ଆମର ମୁଢ଼ି। ଏଇଟା ହେଉଛି ଆମ ମୁଢ଼ି ରବା। ବାସ୍ ବାସ୍, ସେତିକି ସେତିକି ସେତିକି। ନା ନା, ଆଉ ନାହିଁ, ସେତିକି। ତାପରେ ମୁଢ଼ିଟାକୁ ଏମିତି କିଛି ଗୋଳେଇ ଦେବେ। ଆଉ ଏଥିରେ ମା ଟିକେ କାକୁଡ଼ି ମିକ୍ସ ପକେଇ ଦିଅ ମୋତେ। ତାପରେ ଏଥି ଟିକେ ପକେଇଦେବେ, ହଁ। ତାପରେ ପିଆଜ ଟିକେ ପଡ଼ିବ, ବାସ୍। ତାପରେ ମିକ୍ସଚର୍ ଟିକେ ପଡ଼ିବ। ତାପରେ ଧନିଆ ପତ୍ର ଟିକେ ପଡ଼ିବ, ବାସ୍। ତାପରେ ଆକୁ ଆଉ ଥରେ ପୁରା ଭଲସେ ଗୋଳେଇ ଦିଆହେବ। ଦେଖନ୍ତୁ, ମିକ୍ସଚର୍ ପଡ଼ିଲା, ଧନିଆ ପତ୍ର ପଡ଼ିଲା, କାକୁଡ଼ି ପଡ଼ିଲା, ପିଆଜ ପଡ଼ିଲା। ତାପରେ ଆକୁ ପୁରା ଭଲସେ ଗୋଳେଇ ଦିଆହେବ ଆଉ।
ତମେ ଏଇଠି ପଳେଇ ଆସ।
ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା ଆମର, ମାନେ ପୁରା ଦେଶୀ ଷ୍ଟାଇଲରେ ମୁଢ଼ି ଖିଆଟା ଆମ ବାରିପଦାର। ଦେଖନ୍ତୁ ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ମୁଢ଼ି ପାଗଟା, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ଏଟାକୁ ଖାଇବେ ନେଇକି ଏମିତି। ଆଉ ତ ଖାଇବା ବର୍ତ୍ତମାନ ଲେଟ୍ କରିବାନି। ଏଟା ହେଉଛି ପୁରା ଘରୋଇ ଷ୍ଟାଇଲରେ ମୁଢ଼ି ଖିଆ। କୌଣସି ତେଲ ମସଲା ନାହିଁ ଏଥିରେ, ନା ଆପଣଙ୍କୁ ତେଲ ଭାଜି ଖାଇତେ ହେବ ନା କିଛି। ପୁରା ଦେଶୀ ଷ୍ଟାଇଲରେ ପୁଅ ପିଓର ଅଥେଣ୍ଟିକ୍ ମୟୂରଭଞ୍ଜିଆ ମୁଢ଼ି ଖିଆଟା, ଏଇଟା ଭୁଜା ଖିଆ। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ କେବେ ଏମିତି ମୁଢ଼ି ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଖାଇଛନ୍ତି, ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ବାସ୍, ବିଲାତି ବାଇଗଣ ପୋଡ଼ିଦେବେ, ପାଗ କରିଦେବେ, ମୁଢ଼ି ପକାଇଦେବେ, ସବୁକିଛି ପକାଇ ଖାଇବେ। ଆଉ କ'ଣ, ସବୁଠୁ ବେଷ୍ଟ ହେଉଛି ଏଇଟା ମୁଢ଼ି ଖାଇବା। ବାପା, ଆଜି ସ୍ପେଶାଲ ଆଇଟମ୍ କିସ?
ଆଜି ପୁରା ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା। ଏଇଟା ହେଲା ଦେଶୀ ମୁଢ଼ି ଖିଆ। ଏଇଟା ଘରେ ଆଉ ଏଇ ମୁଢ଼ିଟା ଖାଇବେ, ତାପରେ କହିବେ ସମସ୍ତଙ୍କୁ କେମିତି ଲାଗୁଛି ଜିନିଷଟା। ଘରେ କରିକି ଖାଆନ୍ତୁ ଛୁଆମାନଙ୍କ ସାଙ୍ଗରେ, ବହୁତ ବଢ଼ିଆ, ବହୁତ ଟେଷ୍ଟି।
ମା, ତମେ କେତେବେଳେ ଖାଇବ?
ମୁଁ ଖାଉ ଖାଉ 12ଟା।
ଆଉ ଟିକେ କହିଦିଅ ଟିକେ।
କାମ ସାରିବି, ଏକଲା ଲୋକ, ଆଉ ସବୁ କାମ ସାରିବି, ସବୁ ଘର ଦ୍ୱାର ସଫା ହବ।
ଆଉ ଟିକେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣମାନେ ଏମିତି ଘରେ ବସି ଖାଆନ୍ତୁ ଛୁଆମାନଙ୍କୁ ନେଇକି, ଭଲ ଜିନିଷ, ଦେହ ପାଇଁ ଭଲ, ପେଟ ପାଇଁ ଭଲ। ଆଉ ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
କେତେଟା ଫୁଲ ଫୁଟିଛି ଆଜି?
ଆଜି ତିନିଟା ଫୁଲ ଫୁଟିଛି।
କି କି ଫୁଲ ଫୁଟିଛି?
ଏରା ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ ଫୁଲ ତିନିଟା ଫୁଟିଛି ନା? ବଢ଼ିଆ ହେଇଛି ଆଉ।
ଏରା ଗେଣ୍ଡୁ, ମାନେ ବୁଢ଼ା ହେଇଗଲାଣି ଗଛ ତ।
ଆଚ୍ଛା, ତମ ଡେଲି କିନ୍ତୁ ଫୁଲ ତୋଳା ଭିଡ଼ିଓ ଟିକେ ଦେଖାହବ ନା? କିଛି ଥିଲା ଆମ ମୟୂରଭଞ୍ଜିଆ ଷ୍ଟାଇଲରେ ଅଥେଣ୍ଟିକ୍ ମୟୂରଭଞ୍ଜିଆ ଷ୍ଟାଇଲର ମୁଢ଼ି ଖିଆ ଗୋଟେ ରେସିପି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।